ବାହାର କରିକି ରେଡ଼ି। ଏଇଟା ଥିଲୁ ଆମେ ରାତିରେ, ଏବେ ଯାଉଛୁ। ଏଇଟା ଥିଲା ଲୋକେସନ୍। ଆମେ ଏବେ ଯାଉଛୁ। ସେଇ ଆର ବ୍ୟାଗରେ ସବୁ ବ୍ରସ୍ ଫ୍ରସ୍ ରହିଯାଇଛି।
ଆମେ ଆଜି ଯାଉଛୁ କେନିଆ ୱାଟରଫଲ୍। ତ ଏବେ ସେଭେନ୍ ସିଷ୍ଟର ୱାଟରଫଲ୍ ଫାଷ୍ଟ ଯାଉଛୁ। ଏଇଟା ହେଲା ସେଭେନ୍ ସିଷ୍ଟର ୱାଟରଫଲ୍।
Seven sister waterfall.
ଏବେ ଆମେ ବାହାରି ପଡ଼ିଲୁ କେନିଆ ୱାଟରଫଲ୍ ପାଇଁ। ରାସ୍ତାର ଭ୍ୟୁ ଦେଖିପାରୁଥିବେ। ସେଇଟା ଯେଉଁ ପାହାଡ଼ ଉପରେ ଦେଖାଯାଉଛି, ସେଇଟା ହେଲା କେନିଆ ୱାଟରଫଲ୍। ଆମେ ସେଠି ଯାଉଛୁ ଏବେ। ବାଟରେ ବହୁତ ସାରା ୱାଟରଫଲ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ।
ଏଇଟା ଆଗରେ ଆଗରେ ଫଟୋ ଚାଲିଲା। ଏଠି ଲୋକ ଅଛନ୍ତି ବା ବ୍ରିଜ ଉପରେ।
ଫାଇନାଲି ଆସି ଆମେ ପହଞ୍ଚିଗଲୁ କେନିଆ ୱାଟରଫଲ୍ରେ। ଏଇଟା ହେଲା କେନିଆ ୱାଟରଫଲ୍। ବହୁତ ବଡ଼ଟେ ପୁରା, ବହୁତ ହାଇଟ୍ରୁ ପାଣି ଆସୁଛି। ଆଉ ଏଠି ଟିକେଟ୍ ହେଉଛି, ଟିକେଟ୍ 10 ଟଙ୍କା ଲେଖାଏଁ ଭିତରକୁ ଯିବା ପାଇଁ। ଏମିତି ଲୋକାଲ ଲୋକ କରିଦେଇଛନ୍ତି ଗୋଟେ ଟିକେଟ୍ କାଉଣ୍ଟର। ବାଉଁଶ ଫାଉଁଶ ଟିକେ ଲଗେଇଛନ୍ତି ତ ସେଥିପାଇଁ ଟିକେଟ୍ କାଉଣ୍ଟର କରିଦେଇଛନ୍ତି ଗୋଟେ। ଗଭର୍ଣ୍ଣମେଣ୍ଟର କିଛି ନାହିଁ, ଲୋକାଲ ଲୋକ ହିଁ କରିଦେଇଛନ୍ତି।
ଓ ଭାଇ, ଦେଖ କେମିତିଆ ଜାଗା, ଦେଖ ଖାଲି। मजा ही आ गया। शू लेकिन गीला हो गया।
ଏଇଟା ଥିଲା କେନିଆ ୱାଟରଫଲ୍। କମେଣ୍ଟରେ କହିବେ କେମିତି ଲାଗିଲା କେନିଆ ୱାଟରଫଲ୍। ମେଘାଳୟରେ ଏମିତି ବହୁତ ସାରା ୱାଟରଫଲ୍ ଅଛି ବଡ଼ ବଡ଼। ଏଇଟା ବି ସେଇଥିରୁ ଗୋଟେ ବଡ଼ ୱାଟରଫଲ୍, କେନିଆ ୱାଟରଫଲ୍। ବହୁତ ସମୟ ଆମେ ରହିଲୁ ଏଠି, 2 ଘଣ୍ଟା ପାଖାପାଖି। ଏବେ ଆମେ ଯାଉଛୁ ଏଇଠୁ ଆମ ନେକ୍ସଟ ଲୋକେସନକୁ। ମେନ୍ ଲୋକେସନ୍ ଦେଖିବାରେ ଯେତିକି ମଜା ଲାଗୁଛି, ରୋଡ଼ ବି ଦେଖିବାରେ ତାଠୁ ଅଧିକା ମଜା ଲାଗୁଛି। ଏତେ ସୁନ୍ଦର ରୋଡ଼ ପୁରା, ଏତେ କ୍ଲିନ୍ ଅଛି ରୋଡ଼, ପୁରା ମଜା ଲାଗୁଛି ପୁରା। ଡ୍ରାଇଭିଂ କରିବାକୁ ବି ମଜା ଲାଗୁଛି ପୁରା। ଏଇଟା ତାଙ୍କର ଲୋକାଲ ଟ୍ୟାକ୍ସି, ୟେଲୋ କଲର୍ର। ଏବେ ଆମେ ଆସିଲୁ ବାଇକ୍ରେ ତେଲ ପକାଇବାକୁ। ଏଇଟା ଗୋଟେ ହୋଟେଲଟେ। ଆମେ ବାହାରୁ ଭଲ ଦେଖାଯାଉଛି, ଦେଖିକି ଯାଇଥିଲୁ ଭିତରକୁ। ଇଣ୍ଡିଆନ୍ ହୋଟେଲ ବି ବାହାରେ ଲେଖା ହେଇଥିଲା। ତ ଭିତରକୁ ଗଲା ପରେ ଗେଣ୍ଡା, ଅକ୍ଟୋପସ୍ ଏଇଗୁଡ଼ା ସବୁ ଥୁଆ ହେଇଛି। ତ ମୁଁ ସେଇଠି ଦେଖିକି ପୁରା ବାହାରକୁ ଆସିଛି ଏଠି ସେଇଠୁ।
କ'ଣ ଗେଣ୍ଡା କରୁଛି ଆଉ ତରକାରୀ କରିଦେଇଛନ୍ତି। ଗୋଟେ ଭଳିଆ ପରିବା ମିଳୁଛି ପରେ ସେମ୍ ଚାଇନା ଖାଇବା।
ଜଷ୍ଟ ଏମିତି ଯାଇକି ପରିବା ମାର୍କେଟରୁ ଦେଖିଲା ବେଳକୁ ଏତେ ସାରା ଘୁଷୁରୀ କାଟିକି ଏଠି ବିକା ହେଉଛି। ବହୁତ ଅସ୍କିଆ ଲାଗିଲା। ଆମେ ପୁରା ଏଇଠୁ ଆସିଛୁ ହେରି ପୁରା। କିଛି ଏମିତିଆ ତାଙ୍କର ପରିବା ମାର୍କେଟ, ଏମିତିଆ ଆମ ଭଳିଆ ଜାଗା।
ଗୋଟେ ଆଣୁନ। ये क्या है ये?
ऐसे।
ये क्या है ये? हनी, हनी। ओहो, महुरा, ओरिजिनल हनी।
कितना है?
कितना?
500, ये 500।
500 ग्राम को, ml को 500 ml है ना?
ଏଇଟା
हाफ लीटर।
Half litre.
को 500 रुपया।
ଆମେ ଯାଉଛୁ ଏବେ ହୋଟେଲ ଖୋଜିକି ଗୋଟେ ଖାଇବୁ ବୋଲି। ଫାଇନାଲି ଆମକୁ ଗୋଟେ ହୋଟେଲ ମିଳିଗଲା, କିନ୍ତୁ ଏଇଟା ବାହାରୁ ହୋଟେଲ ଭଳିଆ ଲାଗୁନି, ଅଣ୍ଡରଗ୍ରାଉଣ୍ଡରେ ପୁରା ହୋଟେଲ ଅଛି। ଆଉ ଲୋକେସନ୍ ଏତେ ବଢ଼ିଆରେ ସେ ହୋଟେଲ କରିଛି, ଲୋକେସନ୍ ଭ୍ୟୁ ଏତେ ବଢ଼ିଆ ଆସୁଛି ହୋଟେଲର, ମାନେ ଖାଇବା ସାଙ୍ଗରେ ଆପଣଙ୍କ ଭ୍ୟୁ ବି ଏନ୍ଜୟ କରିବା ପୁରା ମଜା ଆସୁଛି।
ଥାली।
दो भेज थाली।
भेज थाली 120।
ବହୁତ ବଢ଼ିଆ ହୋଟେଲ ଥିଲା ଆଉ ଖାଇବା ବି ଭଲ ଟେଷ୍ଟ ଥିଲା ଏଇଠି। ଖାଇସାରିଲା ପରେ ଆମେ ଗୋଟେ ଲୋକେସନକୁ ଯାଉଥିଲୁ ଖୋଜିକି, ତ ଭୁଲ ଲୋକେସନରେ ପଳେଇ ଆସିଛୁ। କିନ୍ତୁ ରାସ୍ତାଟା ଏତେ ବଢ଼ିଆ ଦେଖାହେଉଛି, ମାନେ ଛୋଟ ଛୋଟ ରାସ୍ତା ଅଛି ଆଉ ଏମିତି ପୁରା ପାହାଡ଼ ତଳକୁ ଯାଉଛି। ଆମେ ଆକ୍ଚୁଆଲି ଯାଉଥିଲୁ ଗୋଟେ କେଭ୍ ଦେଖିବା ପାଇଁ, ତଳକୁ ଆଉ ରାସ୍ତା ନାହିଁ, ମାନେ ବାଇକ୍ ହିଁ ଯାଇପାରିବ ଯାହା, ସେଇଠୁ ବାଇକ୍ ରଖିକି ସେଇଠୁ ଚାଲି ଚାଲି ଯିବାକୁ ପଡ଼ିବ। ତ ଆମେ ରିଟର୍ନ ଆସିଲୁ ଏଇଠୁ। ଆସିଲା ବେଳେ ଆମେ ଦେଖିଲୁ ଏଠି ଜିପ୍ ଲାଇନିଂ ହେଉଛି, ମାନେ ଆମେ କାଲି ଦେଖି ଯାଇଥିଲୁ କିନ୍ତୁ କରିନଥିଲୁ, ବର୍ଷା ପକେଇଲା ବୋଲି ବନ୍ଦ ଥିଲା ତାଙ୍କର। ସୋ ଆସିଲୁ ହେରି ଆଜି କରିବାକୁ ଜିପ୍ ଲାଇନିଂ କେମିତି ହେଉଛି।
ଭିଡ଼ିଓଟା କେମିତି କରିବ, ସିଧା ନା ଏମିତି କରିବ? 85।
ଏମିତି।
ଏମିତି ଜଣେ ଜଣେ।
ଯିବା, ହଉ ଯିବା।
ହଁ, ଟିକେ ମୁଁ ଧରୁଛି। ଏଇଠୁ ଆମେ କେମିତି ଯିବା?
वो दिख रहा है ना पत्थर नीचे, जब सफेद वाला नीचे सामने, जब पत्थर क्रॉस होने के बाद तो फिर से डालना है।
इधर डालना है।
हाँ, वो ब्रेक के लिए। Okay, ready. नीचे जब वीडियो बनाया वो रखता है।
ये ब्रेक है, break.
Pull down this right hand.
यहाँ पर ब्रेक करेंगे।
आधा रास्ता में, आधा रास्ता में हाथ करना है, प्रेस करना, ठीक है, आधा रास्ते में।
ओके।
ଏବେ ମୁଁ ରିଟର୍ନ ଆସୁଛି। ସେମିତି ବି କିଛି ବି ଏତେ ଇଏ ଲାଗୁନି କି ଭୟ ଲାଗୁନି, ମାନେ ଫାଷ୍ଟ ଥର ଗଲାବେଳକୁ ଟିକେ ମଜା ଲାଗୁଛି, ତାପରେ ସେକେଣ୍ଡ ଥର, ଥାର୍ଡ଼ ଥର ଆଉ ଏତେ ବି ଭଲ ଲାଗୁନି। କିନ୍ତୁ ଗୋଟେ ଏକ୍ସପ୍ଲୋର କରିବା ପାଇଁ ଆମେ ଗୋଟେ କରୁଥିଲୁ। ଆଉ ବହୁତ ହାଇଟ୍ ପୁରା ଅଛି ବି, ମାନେ ଏତେ ଘେରା ଅଛି କି ତଳକୁ ପଡ଼ିଲେ ତାକୁ ଖୋଜିଲେ ହିଁ ମିଳିବନି, ମାନେ ଏତେ ତଳକୁ ଅଛି।
ଏଥର ହେଇଛି ତ।
ଆମେ ଯାଉଛୁ ଏବେ ଆମର ନେକ୍ସଟ ଲୋକେସନକୁ, ଦାଉକି, ୱାର୍ଲଡର କ୍ଲିନେଷ୍ଟ ୱାଟର ଯେଉଁଠି ଅଛି ସେଇଠିକି ଆମେ ପୁରା ଯାଉଛୁ ଏବେ। ପୁରା କ୍ଲିନ୍ ୱାଟର ସେଇ ପାହାଡ଼ ଉପରେ ପୁରା କାଟି କାଟି ରାସ୍ତା କରିଛନ୍ତି ବହୁତ, ମାନେ ହାଇ ତଳକୁ ପୁରା ଖାଲ ଅଛି ପୁରା ବହୁତ ଉପରେ। ଆମେ ଯାଉଛୁ ଏବେ, ସବୁ ବ୍ଲାଷ୍ଟିଂ ହେଉଛି। ଦେଖନ୍ତୁ କେତେ ଖାଲ ଅଛି ପୁରା, ବହୁତ ଖାଲ ପୁରା ତଳକୁ ପୁରା, ମାନେ କେତେ ପାହାଡ଼ ବି ପୁରା ବହୁତ ଉଚ୍ଚା ଉଚ୍ଚା ପାହାଡ଼ ବି ପୁରା।
ये हमारा हिमालयन। ଆମେ ଏବେ ଯାଉଛୁ ଦାଉକି।
ଆସିଗଲା ଅଫ୍ ରୋଡ଼ିଂ ପୁରା ଏମିତି ରାସ୍ତା ପୁରା ଖରାପ ଅଛି। 2-3 କିଲୋମିଟର ଯାଏଁ ପୁରା ରାସ୍ତା ଏମିତି ପୁରା ଖରାପ ଅଛି। ଏଇ ଖରାପ ରାସ୍ତାରେ ଯିବାକୁ ପଡ଼ିବ। ଡଷ୍ଟ ବି ପୁରା ବହୁତ ଉଡ଼ୁଛି। ବାଇକ୍ ଚଲେଇବାଟା ବି ପ୍ରୋବ୍ଲେମ୍ ହେଇଯାଉଛି। ମାନେ ଭଲ ହେଲମେଟ୍ ବି ନାହିଁ ସେଇ ରେଣ୍ଟ ବାଲା ପାଖରେ। ଏବେ ଆମେ ମେନ୍ ରୋଡ଼ରୁ ଗୋଟେ ସାଇଡ଼୍ ରୋଡ଼କୁ ଆସିଲୁ। ସାଇଡ଼୍ ରୋଡ଼ରେ ଆମେ ଗୋଟେ ଯାଉଛୁ। ମେନ୍ ରୋଡ଼ରେ ଆଜି କ'ଣ ରାସ୍ତା କାମ ଥିଲା ବୋଲି ମେନ୍ ରୋଡ଼ ବନ୍ଦ ଅଛି।
ତାଙ୍କର ଆଇଡ଼ିଆ ନଥିବ।
ଏପଟେ ବେଶୀ ସବୁ ଏମିତିଆ କାର୍ ଥୁଆ ହେଇଛି 800 ମାରୁତିର, ମାନେ ବହୁତ ସାରା, କେତେ ମୋଡ଼ିଫାଇ କରିକି, କେତେ ଏମିତି ନର୍ମାଲ କାର୍, ସବୁ ଖାଲି 800 800 ଯୁଆଡ଼େ ଦେଖିବେ ଖାଲି।
ଏଇଟା ହେଲା ଇଣ୍ଡିଆ ବାଂଲାଦେଶ।
ସୋ ଆମେ ବାଂଲାଦେଶ ବର୍ଡ଼ର ଦେଇକି ଏବେ ଯାଉଛୁ। ଏଇଟା ହେଲା ବାଂଲାଦେଶ ବର୍ଡ଼ର।
ବାଂଲାଦେଶ ବର୍ଡର, ଆରପଟେ ବାଂଲାଦେଶ।
ଫାଇନାଲି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଦେଶର ଗୋଟେ ବର୍ଡ଼ରକୁ ଆମେ ଆସିଲୁ ହେରି ଏବେ।
ଓ ବର୍ଡର। ଏ ଆମେ ବର୍ଡରରେ ପହଞ୍ଚିଗଲୁ ରେ, ଇଣ୍ଡିଆ ବର୍ଡରରେ। ବାह ବାह!
ଆମେ ଆସି ପହଞ୍ଚିଗଲୁ ଦାଉକିରେ। ଏଇଠି କିଛି ବ୍ରୋକର ଥିଲେ, ଆମକୁ ସେଇ ଯେଉଁ ଡଙ୍ଗା ପାଖକୁ ଆଣିଲେ। ସେଇଠୁ ଆମେ ଯାଉଛୁ ଏବେ ସେଇ ରିଭର ଦେଖିବା ପାଇଁ।
उधर से बांग्लादेश ना? इधर अभी हम लोग इधर जाएंगे।
हम लोग रॉक आइलैंड में, हम लोग इधर से जाएंगे।
वो उधर नहीं जा सकते ना?
इधर में आपको लेके जाएगा, मगर उतरने का अलाउ।
अच्छा, लेके जा सकते हैं ना? वो रस्सी, जो रस्सी किधर है?
पूरा मतलब इधर में दिखा के मतलब फिर वापस आएगा।
अच्छा, one boat 1000। Timing?
Time से 45 minute to
45 minutes, two person 1000।
ପାଣି ପୁରା ଗୋଳିଆ ଅଛି ଏବେ। ଆମେ ପଚାରିକି ଆସିବାର ଥିଲା, ମାନେ ନଭେମ୍ବରରେ ଆସିବା କଥା ଆକ୍ଚୁଆଲି ଦାଉକି। ନଭେମ୍ବରରୁ ମାର୍ଚ୍ଚ ଯାଏଁ ଏଠି ପୁରା କ୍ଲିନ୍ ୱାଟର ରହେ।
ଏଇ ଯୋଉ ମଟରଟା ହେଇଥିଲେ ମୁଁ ଭାବୁଛି ବେଶୀ ବୁଲି ପାରିଥାନ୍ତେ 45 ମିନିଟ୍।
କି କଣ ଅଛି କି ଏଠି? ଏଇଠି ଏକା ଛୋଟିଆଟେ ସବୁ ଯାହା ହାଫ କିଲୋମିଟର ଭିତରେ ହବ। ଆଉ ମଟର ବୋଟରେ କଣଟେ ବୁଲିବ?
ଯାଇପାରିଲେନି ଶଳା ହାମ୍ପିରେ ସେଇଟା ଏବେ ମାନେ ମତେ ଲାଗୁଛି ସେଇଟା ଯାଇଥିଲେ ଭଲ ହେଇଥାନ୍ତା।
बीच में।
हाँ।
अच्छा, ये बॉर्डर है।
हाँ, ये बड़ा ये लोग तो पूरा बांग्लादेश है।
ये बांग्लादेशी लोग है।
ये बांग्लादेश लोग है।
बारिश हुआ इसलिए ऐसे हो गया पानी यार।
नहीं, पानी साफ रहता है इधर?
पानी साफ रहता है।
क्लीन, पूरा क्लीन रहता है। नवंबर में बारिश होता होगा ना?
नवंबर मार्च तक। हाँ, मार्च के बाद में तो पूरा बारिश।
हाँ, ଓ ହେଇ ବ୍ରିଜଟା କହୁଥିଲେ, ହେଇ ବ୍ରିଜଟା।
बस।
गेस्ट हाउस भी है और रहने के लिए भी होटल भी है।
उधर के ऊपर जाता होगा वो पेड़ के ऊपर। हाँ।
ଆପଣମାନେ ଯଦି କେବେ ଦାଉକି ଆସୁଛନ୍ତି, ତାହେଲେ ସେଇ ନଭେମ୍ବରରୁ ମାର୍ଚ୍ଚ ଭିତରେ ଆସନ୍ତୁ। ଆମେ ତ ଆସି ଭୁଲ ହେଇଯାଇଛି, ମାନେ ଭୁଲରେ ପଳେଇ ଆସିଛୁ।
ପାଣିଟା ଯୋଉ କାଚ ପାଣିଟା ହେଇଥିବ, ଦେଖାଯାଉଥିବ।
ସେଇଥିପାଇଁ ଫେମସ୍ ନା କି? ଏ ବାବାରେ, ଏମିତିଆ ପଥର ଗୁରା।
ये सब कहाँ से आता है पत्थर? मतलब नीचे आने से गोले हो जाता है।
ये बहुत दूर से।
हाँ, पूरा अरुणाचल होके पूरा आ जाता है शायद। बड़ा बड़ा पत्थर गड़ी गड़ी।
बहुत बड़ा था। जब इधर में पहुंचता है तो छोटा हो गया।
ହଁ ବା, କ'ଣ କରିବା? वो क्लीनेस्ट विलेज किधर है?
क्लीनेस्ट विलेज इधर साइड है, जो आप लोग आया था ना?
हाँ, क्या देखने के लिए क्या मिलेगा क्या?
उधर में गेस्ट हाउस है।
अच्छा।
होटल।
इंडिया का, वर्ल्ड और स्विट्जरलैंड।
Cleanest village.
किसका कुत्ता है कि ऐसे?
ये लोकल ऐसा है।
हाँ, लोकल कुत्ता है बढ़िया।
हाँ, वो जब ये घर जाता है ना, कभी कभी जब बोट नहीं मिलता है, तो स्विमिंग करता है, पूरा नीचे तक जाता है।
हाँ, हाँ, हाँ।
इसको पैसे लेते हैं, मुफ्त में जाता है।
इसको चिंता नहीं।
हाँ, हम ही लास्ट लास्ट हो गए। हाँ कि है और कोई? हाँ, है।
10 ଟଙ୍କା ଏଇଟା 20 ଟଙ୍କା ହେଇଥିବ।
जे कौन ପାଇଁ ଲଗେଇବା, କଣ ଦରକାର है? हाँ, थोड़ा फोटो खींच के चला जाएंगे बस। ये आगे थोड़ा नहीं जा पाएंगे?
आगे में तो बहुत ज्यादा फ्लो है ना।
ବଢ଼ିଆ ପଥର ମତେ ମିଳିଲା, ଏଇଟା ନେଇକି ମୁଁ।
ଏଇଟା ନେବି। ଏଇଟା ତ ବିକ୍ରି କରିଦେଲେ। ଷ୍ଟୋନ୍, ବ୍ଲାକ୍ ଷ୍ଟୋନ୍, ବ୍ଲାକ୍ ଷ୍ଟୋନ୍ ବିକ୍ରି।
वो नीचे में पूरा बांग्लादेश।
ଉଧର ନା? ହଁ, ବାଂଲାଦେଶ। ଆମେ ପୁରା ଲାଷ୍ଟ ଏବେ ଅଛୁ, ଆଉ କେହି ନାହାନ୍ତି।
କ'ଣ ଅର୍ଥ?
ବୁଲା ବୁଲା।
ଏବେ କ'ଣ ହେଲା? ନେଇଗଲା ସେ।
ସେଇ ନଦୀଟା ବାଂଲାଦେଶକୁ କନେକ୍ଟ ହେଇଛି ପୁରା। ଆଉ ଏଇଟା ହେଲା ବାଂଲାଦେଶର ଆମର ଯେଉଁଟା ବର୍ଡ଼ର, ଯେଉଁଟା ଗେଟ୍, ଯେଉଁଟା ଆମର ଏଇଟା। ଏଇଟା ସେପଟା ବାଂଲାଦେଶ ଗେଟ୍, ଏପଟା ଆମର ଇଣ୍ଡିଆ ଗେଟ୍।
କୋଉଟା ହେଇଥିବେ? ଓହୋ, ତାଙ୍କର ସେଇପଟେ ଥିବେ ନା?
ହଁ, ତାଙ୍କର ସେଇପଟେ, ଆମର ଏପଟେ ତ।
ଭିଡ଼ିଓ ଫିଡ଼ିଓ ଆଲାଉ ଥିବ ନଥିବ ଦେଖିପାରିବେ।
ଆମେ ଆସିଲୁ ହେରି ଏବେ ଶିଲଙ୍ଗ। ଆଉ ଏଇଠି ବାଇକ୍ ଯେଉଁ ରେଣ୍ଟ ନେଇଥିଲୁ ସେଇଠି ଦେଇଦେଲୁ। ସେ ଭାଇ ତ ନାହାନ୍ତି, ଓଡ଼ିଆ ଭାଇ ଯିଏ ଆମର। ଆଉ ଏମିତି ଦେଇଦେଇକି ଆସିଲୁ ହେରି ଗୋଟେ ହୋଟେଲକୁ ଆମେ।
ଡିଜାଇନ୍ ହେଇଛି।
ଆକ୍ଚୁଆଲି ଯେଉଁ କାମ ପାଇଁ ଆମେ ଆସିଥିଲୁ, ତାଙ୍କର ହିଁ ଏ ହୋଟେଲଟା। ତ କିଛି ଏମିତି ଅଛି ରୁମ୍। ଆଜି ରାତିରେ ଆମେ ଏଇଠି ରହିବୁ, ସକାଳୁ ବାହାରିକି ଏଇଠୁ ଯିବୁ।
ଆସିଯାଇଛି ଆମ ଖାଇବା ଏବେ। ପନିର ସାଲାଡ଼ଟା କିନ୍ତୁ ପ୍ୟାକେଟ୍ ହେଇକି ଆଇଛି, ଦେଖୁଛନ୍ତି ନାଇଁ? ପାହାଡ଼ ଉପରେ ଚଢ଼ିଲା ଭଳିଆ ଲାଗୁଛି। ସେ ହେଇଥିପାଇଁ ଢୁକୁ ଯାଉଥିଲା ଆଉ।
ଏଇ ବା ବଟଲ ଆମର ବାହାରିଲା ଡିକିରୁ, ଏଇ ବଟଲ।
ନାଇଁ ନାଇଁ, ଏଇଟା ନୁହଁ।
ଆଉ
ଆମେ ଏବେ ଶିଲଂରେ ବୁଲିବା ପାଇଁ ଗୋଟେ ସ୍କୁଟି ଧରିକି ପଳେଇ ଆସିଛୁ। ସ୍କୁଟି ବି ଆଣିବାର ନଥିଲା ଆମର, ବାଇକ୍ ଆଣିବାର ଥିଲା। ବାଇକ୍ ଆଣିଲେ କ'ଣ, ଯେତେ ଉଠାଣି ଫୁଟାଣି ଯାହା ହେଉଛି ହଉ, ସିଏ ଚଢ଼ିକି ଯାଉଛି। ସ୍କୁଟି ଟୋଟାଲି ଉଠାଣିରେ ଯାଉନି। ଗୋଟେ ଛୋଟ ଭିଡ଼ିଓଟା ଅଛି, ପକେଇ ଦେଉଛି, ସେଥିରେ ମୁଁ ସ୍କୁଟି କେମିତି ଠେଲି ଠେଲି ଆଣୁଛି। ଆମ ପାଖରେ ଟିକେ ଟାଇମ୍ ଥିଲା ତ ଆସିଲୁ ମ୍ୟୁଜିୟମକୁ ଦେଖିବାକୁ। ମ୍ୟୁଜିୟମ୍ ଦେଖିଲେ ଟିକେ ସବୁ ଏରିଆରେ ଟିକେ ମଜା ଲାଗେ, ମାନେ କେଉଁ ଏରିଆରେ କେମିତି କ'ଣ ମ୍ୟୁଜିୟମ୍।
ये कितना साल हो गया?
ये 2015 खुला।
2015। हाँ।
निकले आठ आठ आदमी सेलेक्ट किए। नहीं नहीं,
हाँ।
जीवल नॉर्थ ईस्ट आदमी आया, उड़ीसा भी आया।
हाँ, उड़ीसा से आया आदमी।
संसार में
ମ୍ୟୁଜିୟମରେ ହିଁ ସବୁ ଜିନିଷ ଥାଏ କି କିଏ କେମିତିଆ କଲେକ୍ସନ୍, କେଉଁଠି କ'ଣ, ତାଙ୍କ କଲଚର୍ କ'ଣ, ସବୁ ମ୍ୟୁଜିୟମରେ ହିଁ ଦେଖିବାକୁ ମିଳିବ ଆପଣମାନଙ୍କୁ। ମ୍ୟୁଜିୟମ୍ ନିହାତି ଭାବରେ ଗୋଟେ ଗୋଟେ ଭିଜିଟ୍ କରିବା କଥା ଯେଉଁ ଏରିଆକୁ ଗଲେ ବି। ଏବେ ଆସି ପହଞ୍ଚିଗଲୁ ଆମେ ଆସାମରେ, ଗୁଆହାଟୀରେ ଆଉଥରେ। ତ ଏଇଟା ହେଲା ଚା ଦୋକାନ। ଆମେ ଏଠୁ ଚା ନେଇକି ଯିବୁ। ଆଉ ଆପଣମାନେ ଚାହିଁଲେ ବି ଚା ଆପଣଙ୍କ ଘରକୁ ଅର୍ଡ଼ର କରିପାରିବେ ଭୁବନେଶ୍ୱର ଯାଏଁ। ତ ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ଏ ନମ୍ବରରେ ଅର୍ଡ଼ର କରିପାରିବେ।
ହେଲା ଅର୍ଗାନିକ୍ ଗ୍ରୀନ୍ ଟି, ଯେଉଁଟା ବହୁତ କଷ୍ଟଲି, ମାନେ ସେ 1200 ଟଙ୍କା ପାଖାପାଖି କିଲୋ।
उसको छानिए, उसमें डस्ट रहेगा, वो सब क्वालिटी पे डिपेंड।
ओ अच्छा, डस्ट ज़्यादा रहेगा तो
ये सब बैठ जाएगा यहाँ पे।
जैसे खांसी।
ज़्यादा मोटा मोटा रहेगा तो वो अच्छा ना। दिखाओ एक बार।
क्वालिटी में कंफर्मेशन नहीं रहेगा।
ये जो काला काला है ना, यही है लैब का मेन चीज। अगर आपको देखिए, अगर आप ट्रेन स्टेशन है आपके आसपास में।
हाँ।
मैं तो इधर का है, असम का है भाई, मेरा घर इधर है।
नहीं नहीं, इनका बोल रहे हैं।
इनका।
स्टेशन है।
मतलब आप लोग, मतलब अगर स्टेशन पे हम लोग दे देंगे तो आप लोग पिकअप कर ले पाएंगे?
हाँ।
अगर आप लोग स्टेशन से ले लेते हैं तो आपको चार्जेस नहीं देना पड़ेगा डिलीवरी का।
आप नंबर ले लो।
हाँ।
अगर आप लोग को होम डिलीवरी चाहिए तो 100 रुपये पर केजी।
वो घर के लिए।
सबको देगा।
ସୋ ଆମେ ଏବେ ରିଟର୍ନ କରିବୁ ଟ୍ରେନରେ। ଚାଲ, ଏଇଟା କିଛି ରେଲୱେ ଷ୍ଟେସନ ଅଛି ଗୁଆହାଟୀର ଏମିତିଆ। ଏଗୁଡ଼ା ସବୁ ହେଲା ଚା ପତି ଗଛ, ଆସାମରେ ଚା ବଗିଚା ଏଇଟା। ଆମେ ଆସି ପହଞ୍ଚିଗଲୁ ଏବେ ନ୍ୟୁ ଜଲପାଇଗୁଡ଼ିରେ। ଏଇଠୁ ଆମର ପୁଣି ଥରେ ଆଉ ଗୋଟେ ଟ୍ରେନ୍ ନେବାର ଅଛି ହାଉଡ଼ା ଯାଏଁ। ଲୋକାଲ୍ ଟ୍ରେନ୍ ଆସିଲୁ ଆମେ ହାଉଡ଼ା। ଏବେ ହାଉଡ଼ା ଷ୍ଟେସନରେ ପହଞ୍ଚି ଯାଇଛୁ ଏବେ ଆମେ। ହାଉଡ଼ାରେ ତ ଜାଣିପାରୁଥିବେ କେମିତିଆ ଭାବରେ ଭିଡ଼ ପୁରା।
ଆଉ ଆଜି କ'ଣ ଏମିତି ପୁରା ଲୋକ ଲାଇନ୍ରେ ଠିଆ ହେଇଛନ୍ତି ପୁରା ଜେନେରାଲ ୱେଟିଂ ପାଇଁ। ଆମର ତ ରିଜର୍ଭ। ସୋ ରହୁଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଯିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତିଆ ଟ୍ରାଭେଲିଂ ଭିଡ଼ିଓ ଦେଖିବା ପାଇଁ। ସୋ ରହୁଛି, ବାଏ ବାଏ।